ପ୍ରିୟଙ୍କା ଗାନ୍ଧୀ ହେଉଛନ୍ତି ବର୍ତ୍ତମାନ କଂଗ୍ରେସ ପାଇଁ ପ୍ରଚାରର ଏକ ପ୍ରମୁଖ ଚେହେରା, ଯାହାଙ୍କୁ ବ୍ୟବହାର କରି କଂଗ୍ରେସ ହିମାଚଳ ପ୍ରଦେଶ ସମେତ କର୍ଣ୍ଣାଟକରେ ସଫଳତା ପାଇଲା। ସେହି ଅସ୍ତ୍ରକୁ ଅନ୍ୟାନ୍ୟ ରାଜ୍ୟରେ ବ୍ୟବହାର କରିବାକୁ କଂଗ୍ରେସ ବଡ଼ ଯୋଜନା କରିଛି। ଏହି କ୍ରମରେ ଜୁନ୍ 12 ତାରିଖରେ ମଧ୍ୟପ୍ରଦେଶରେ ବଡ଼ ପ୍ରଚାର କରିବେ ପ୍ରିୟଙ୍କା ଗାନ୍ଧୀ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ସେ ଜବଲପୁରରୁ ପ୍ରଚାର ଆରମ୍ଭ କରିବେ, ଯାହାକୁ ନେଇ ବର୍ତ୍ତମାନ ମଧ୍ୟପ୍ରଦେଶ ରାଜନୀତି ସମେତ ସାରା ଦେଶର ରାଜନୀତି ଚଳଚଞ୍ଚଳ ହୋଇଉଠିଛି। କଂଗ୍ରେସ ପ୍ରିୟଙ୍କାକୁ ନେଇ ସଫଳ ହେଉଥିବା ଯେଉଁ କଥା ଆସିଛି, ସେଥିପାଇଁ ତାଙ୍କୁ ବ୍ୟବହାର କରି ବିଭିନ୍ନ ରାଜ୍ୟ ଓ ଦେଶର ସାଧାରଣ ନିର୍ବାଚନରେ ସଫଳ ହେବାକୁ ଗୋଟି ଚାଳନା କରୁଛି କଂଗ୍ରେସ। ଆଗାମୀ ନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ନିର୍ବାଚନ ପ୍ରଚାର ପାଇଁ ପ୍ରମୁଖ ଚେହେରା କରିବାକୁ ବଡ଼ ଯୋଜନା କରିଛି। ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ପ୍ରମୁଖ ରାଜ୍ୟର ନିର୍ବାଚନରେ ପ୍ରିୟଙ୍କା ଆଗ୍ରେସିଭ ପ୍ରଚାର କରିବେ। କର୍ଣ୍ଣାଟକ ନିର୍ବାଚନରେ ବଡ଼ ବିଜୟ ପାଇଁ ପ୍ରିୟଙ୍କାଙ୍କ ଦମଦାର ପ୍ରଚାର ଏକ କାରଣ ବୋଲି କୁହାଯାଉଛି। ତେଣୁ ଆଗକୁ ଦଳ ପ୍ରିୟଙ୍କାଙ୍କୁ ପ୍ରଚାରର ଏକ ବଡ଼ ଚେହେରା କରିବାକୁ ଯୋଜନା କରିଛି। ଏପରିକି ତେଲେଙ୍ଗାନାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। କିଛି ଦିନ ତଳେ ତେଲେଙ୍ଗାନାରେ ପ୍ରିୟଙ୍କା ଗାନ୍ଧୀ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶାସକ ବିଆର୍ଏସ୍ ଉପରେ ଜୋରଦାର ବର୍ଷିଥିଲେ। ତେଣୁ ମଧ୍ୟପ୍ରଦେଶରେ ଆସନ୍ତା ଜୁନ୍ 12 ତାରିଖରୁ ପ୍ରିୟଙ୍କା ଗାନ୍ଧୀ ପ୍ରଚାର ଆରମ୍ଭ କରିବେ। ଜବଲପୁରରେ ପ୍ରିୟଙ୍କା ଏକ ବଡ଼ ରୋଡ୍ ଶୋ ଓ ରାଲି କରିବେ। ମଧ୍ୟପ୍ରଦେଶର ଜୀବନଧାରା କୁହାଯାଉଥିବା ନର୍ମଦା ନଦୀ ନିକଟରେ ପ୍ରାର୍ଥନା କରି ପ୍ରିୟଙ୍କା ପ୍ରଚାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ମଧ୍ୟପ୍ରଦେଶରେ ନିର୍ବାଚନ ଥିବାରୁ କଂଗ୍ରେସ ସେଠାରେ ସବୁଠୁ ଅଧିକ ଫୋକସ୍ କରୁଛି। ମଧ୍ୟପ୍ରଦେଶର ଜବଲପୁର ମହାକୋଶଳ ଅଞ୍ଚଳର ବଡ଼ ସହର ଭାବେ ଜଣାଶୁଣା, ଯେଉଁଠି କଂଗ୍ରେସ 2018 ନିର୍ବାଚନରେ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ 13ଟି ସିଟ୍ ମଧ୍ୟରୁ 11ଟି ସିଟ୍ ଜିତିଥିଲା। ବିଜେପି ସେଠାରୁ ମାତ୍ର 2ଟି ସିଟ୍ ଜିତିବାକୁ ସମର୍ଥ ହୋଇଥିଲା। ତେଣୁ ସେଠାରେ ପ୍ରିୟଙ୍କା ଜୋରଦାର ପ୍ରଚାର କରିବାକୁ ଯାଉଛନ୍ତି। ଜୁନ୍ 12 ତାରିଖରେ ପ୍ରିୟଙ୍କା ପ୍ରଥମେ ଗ୍ୱାରିଘାଟରେ ନର୍ମଦା ପୂଜା ଆରମ୍ଭ କରିବା ସହ ତାପରେ ସେଠାରୁ ରୋଡ୍ ଶୋ ଆରମ୍ଭ କରିବେ। ରୋଡ୍ ଶୋ ପରେ ଏକ ଜନସଭାକୁ ସମ୍ବୋଧିତ କରିବେ ପ୍ରିୟଙ୍କା। ଆଗାମୀ ନିର୍ବାଚନ ପାଇଁ ପ୍ରିୟଙ୍କା ଦଳର ପ୍ରଚାର ଆରମ୍ଭ କରିବା ସହ 2023 ବିଧାନସଭା ନିର୍ବାଚନ ପାଇଁ ସଂକଳ୍ପ 2023 ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକରେ ପ୍ରିୟଙ୍କାଙ୍କ ନିର୍ବାଚନ ପ୍ରଚାର କଂଗ୍ରେସକୁ ବଡ଼ ବିଜୟ ଦେଇଛି। ରାହୁଲ ଗାନ୍ଧୀଙ୍କ ସହ ତାଙ୍କ ପ୍ରଚାର ଯୋଡ଼ିକୁ ଲୋକେ ପସନ୍ଦ କରୁଥିବା ଦେଖାଯାଇଛି। ତେଣୁ ଦଳ ପ୍ରିୟଙ୍କାଙ୍କ ପ୍ରଚାରକୁ ବେଶ ଅଧିକ ଗୁରୁତ୍ୱ ଦେଉଛି। ଜବଲପୁରରେ ପ୍ରିୟଙ୍କା ପ୍ରାୟ 2 କିଲୋମିଟର ରୋଡ୍ ଶୋ କରିବାକୁ ଥିବାବେଳେ ଜନସଭାରେ 1.5ରୁ 2 ଲକ୍ଷ ଲୋକ ଯୋଗଦେବେ ବୋଲି କଂଗ୍ରେସ ପକ୍ଷରୁ ଆକଳନ କରାଯାଇଛି। ଏପରିକି ମଧ୍ୟପ୍ରଦେଶର ମହାକୋଶଳ ଅଞ୍ଚଳ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରୁ ବାଦ୍ ପଡ଼ିଥିବାରୁ ସେଠାରେ ପ୍ରିୟଙ୍କା ଏଭଳି ବଡ଼ କାର୍ଯ୍ୟକ୍ରମ କରିବାକୁ ସ୍ଥିର କରିଛନ୍ତି। ମହାକୋଶଳରେ ପ୍ରିୟଙ୍କାଙ୍କ ରାଲି ଓ ରୋଡ୍ ଶୋ ପଡ଼ୋଶୀ ବିନ୍ଧ ଓ ବୁନ୍ଦେଲଖଣ୍ଡ ଅଞ୍ଚଳର ଲୋକେ ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବ ବୋଲି ଦଳ ପକ୍ଷରୁ ଆଶା ରଖାଯାଇଛି। ମହାକୋଶଳ ଅଞ୍ଚଳରେ 8ଟି ଜିଲ୍ଲା ରହୁଥିବା ବେଳେ ଗତ ନିର୍ବାଚନରେ କଂଗ୍ରେସ 38ଟି ସିଟ୍ ମଧ୍ୟରୁ 24ଟିରେ ଜିତିଥିଲା। ବିଜେପି 13ଟି ସିଟ୍ରେ ଜିତିଥିଲା। ତେଣୁ ମଧ୍ୟପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀଙ୍କ ଗ୍ରାଣ୍ଡ ଏଣ୍ଟ୍ରି କରାଇ ଦଳ ନିର୍ବାଚନରେ ବିପୁଳ ବିଜୟ ହାସଲ କରିବାକୁ ବଡ଼ ପ୍ଲାନ୍ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।